ଏ ମୃତ୍ୟୁ ତ ମାନେ ସିମ୍ପଲ ଜଣା ପଡୁଛି ପୁରା ମର୍ଡର।
ତାଙ୍କୁ ମର୍ଡର କରିଛି, ତ ଆମକୁ ନ୍ୟାୟ ଦରକାର। ସେ ଯିଏ ମାରିଛି ତାକୁ ଖୋଜିକି ବାହାର କରନ୍ତୁ, ଯେତେ ଯାହା ଇଏ ହଉ ଖୋଜିକି ବାହାର କରନ୍ତୁ।
ଏ ମର୍ଡର ବୋଲିକି ଭାବିବୁ ନିଶ୍ଚିତ, କାହିଁକି ନା ଗାଡିର କିଛି ହେଇନି।
ଆମକୁ ନ୍ୟାୟ ଦରକାର, ତାକୁ ଧରିବା ଦରକାର ଆଉ ତାକୁ କଠୋର କଠୋର ଦଣ୍ଡ ଦବା ଦରକାର।
ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଗଡ଼ଗୁଡୁମ ଗ୍ରାମର ଅକ୍ରୁର ସେଠୀଙ୍କର ବେଗୁନିଆ ବ୍ଲକ ଅନ୍ତର୍ଗତ କୋକସିଂ ଗ୍ରାମ ଖେଳ ପଡ଼ିଆଠାରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ପରିବାର ଲୋକେ ପିସିଆର ନିକଟରେ ଅଭିଯୋଗ କରିଛନ୍ତି ଯେ ଅକ୍ରୁର ସେଠୀଙ୍କୁ ଚକ୍ରାନ୍ତ କରି ହତ୍ୟା କରାଯାଇଛି। ମୃତ ଅକ୍ରୁର ସେଠୀଙ୍କର ସ୍ତ୍ରୀ ଏବଂ ଝିଅ ଦୁଇ ଜଣଙ୍କର କହିବା କଥା, କେହି ଅମାନୁଷିକ ବ୍ୟକ୍ତି ମାରିଦେଇ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରୁଛି। ପରିବାର ବନ୍ଧୁବର୍ଗ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି, ପୋଲିସ ଦ୍ୱାରା ନିରପେକ୍ଷ ତଦନ୍ତ କରାଯାଉ। ଆଗକୁ ଦେଖିବାକୁ ରହିଲା ପୋଲିସର ତଦନ୍ତରେ ପ୍ରକୃତ ତଥ୍ୟ କ'ଣ ଆସୁଛି, ଜଣାପଡ଼ିବ ଏହା ହତ୍ୟା ନା ଦୁର୍ଘଟଣା।
ଏ ମୃତ୍ୟୁ ତ ମାନେ ସିମ୍ପଲ ଜଣା ପଡୁଛି ପୁରା ମର୍ଡର। ମାନେ ଗୋଟେ ଆକ୍ସିଡେଣ୍ଟ ହେଇଥିଲେ ଖୋଲା ପଡିଆରେ କିନି ଗୋଟେ ଗାଡି ଯଦି ଆକ୍ସିଡେଣ୍ଟ ହେଇଥିଲା, ତାର ହୁଡ ବି ମାନେ ମାଟି ଦବ ନାହିଁ, କିଛି ବି ନାହିଁ। ମାନେ ତାକୁ ମୁଁ ଯାହା ଦେଖୁଛି, ଆମେ ଯିଏ ବି ଦେଖୁଛି ସମସ୍ତେ କହୁଛନ୍ତି ମର୍ଡର ହେଇଛି ଏଇଟା।
ସେ ଯୋଉ ଡ୍ରାଇଭର ଯୋଉ ମରିଛନ୍ତି, ଯୋଉ ଡ୍ରାଇଭର ଜଣକ, ସେ ବିଷୟରେ କଣ କହିବେ ତାଙ୍କ ବିଷୟରେ?
ଡ୍ରାଇଭର ଜଣକ ତ ମରିଛନ୍ତି, ସିଏ ମୋର ନନା ହେବେ, ମୁଁ ତାଙ୍କ ଶଳା ହେବି। ସିଏ ମାନେ ତାଙ୍କ ମୁଁ ଯାହା ଜାଣିଛି, ତାଙ୍କ ଡ୍ରାଇଭର ଯୋଉ ମାଲିକ ଯିଏ, ସିଏ ଡାକିଥିଲେ ଭଡାଟାକୁ। ଡବ୍ଲୁ ତାଙ୍କ ନାଁ ମୁଁ ଜାଣିଛି ଯାହା ଡବ୍ଲୁ, ସେ ଡାକିଥିଲେ ଭଡାଟାକୁ ତାକୁ ମାନେ ଘର ଡାଲତୋଳା।
କୋଉଠି? କୋଉ ସାହି?
ଡାଲତୋଳା ସେଇ ବଜାର ଉପରେ ତାଙ୍କ ଦୋକାନ ବି ଗୋଟେ ନା କଣ ଅଛି ସେଠି।
ସେ ଅଟୋ ମାଲିକ?
ହଁ, ସେଇ ମାଲିକ ହିଁ ତାଙ୍କୁ ଭଡା ଦେଇଥିଲା ଏଇଟା। କହିଲେ ଆସିବୁ ମଶାଣିଆରୁ ନେଇକି ପୁରା ପଳେଇବୁ, ଖୋର୍ଦ୍ଧା ଛାଡି ଦେଇକି ଆସିବୁ। ସେ ଭୋରୁ 4:30 ରାତିରେ ଘରୁ ବାହାରିକି ଆସିଲେ, ଆଉ ସକାଳୁ ଶୁଣିଲେ ଆସିକି ଏମିତି ଘଟଣା।
କଣ କହିବେ ଆପଣ, ଏଇଟା ଦୁର୍ଘଟଣା ନା ମର୍ଡର?
ଏଇଟା ତ ପୁରା ମାନେ ପୁରା ଅବଭିୟସଲି ମର୍ଡର ପୁରା ଜଣା ପଡୁଛି।
ସାର୍, ମୋ ନାଁ ଲକ୍ଷ୍ମୀପ୍ରିୟା ସେଠୀ। ଯିଏ ମରିଛନ୍ତି ମୁଁ ତାଙ୍କ ବଡ ଝିଅ। ଆମ ଗାଁରେ କେହି ବି ନାହାନ୍ତି ଯେ ତାଙ୍କୁ ଶତ୍ରୁ ବୋଲି ଭାବୁଥିବ। ସମସ୍ତଙ୍କ ସହ ଭଲରେ ମିଶିବେ, ଇଏ କରିବେ। କିନ୍ତୁ ଏପଟକୁ ଆସିଲେ ତାଙ୍କ ଭଡା ରୁହେ ତ ସେ ପ୍ରାୟ ଏଇପଟେ ରୁହନ୍ତି। କିନ୍ତୁ ଜଣେ ମାନେ ଏମିତି କିଛି ହେଇନି ଗାଡିର ଯେ ଜଣା ପଡିବ କି ଆକ୍ସିଡେଣ୍ଟ ହେଇଛି ବୋଲିକା। ଏତେ ପୁରା ଖୋଲା ପଡିଆଟା, ଜଣେ କେମିତି ମରିବ? ମାନେ କେମିତି ଗାଡି ଓଲଟି ଗଲେ ଜଣେ ଏମିତି ମରିଯିବ?
ଏବେ ଆପଣ କଣ ଚାହାନ୍ତି?
ଆମେ ଚାହୁଁଛୁ ତାଙ୍କୁ ମର୍ଡର କରିଛି, ତ ଆମକୁ ନ୍ୟାୟ ଦରକାର। ସେ ଯିଏ ମାରିଛି ତାକୁ ଖୋଜିକି ବାହାର କରନ୍ତୁ, ଯେତେ ଯାହା ଇଏ ହଉ ଖୋଜିକି ବାହାର କରନ୍ତୁ। ଏମିତି କିଛି ହବା ଦରକାର ନୁହଁ କି ଜଣେ ଅନ୍ୟାୟ କରିନଥିବ, ନ୍ୟାୟ ଇଏରେ ତାକୁ ମାରିଦେବେ। ଗାଡିର ବି କହୁଥିଲେ କି ମାସେ ଯାଏ ତାକୁ ରଖିଦେବା ପାଇଁ। ଜଣେ ନା ନିଜ ପରିବାର ଚଳଉଛି, ସେ ଆସିଲେ ମାନେ ଗୋଟେ ଗାଡିରେ ଖୋଜିଲେ ତ କିଛି କରିବ। ସଡନ ଥୋଇଦେଲେ ଆମେ ସବୁ ଖାଇବୁ କେମିତି, ରହିବୁ କେମିତି? ସେ ଏଇ କଥା ବୁଝିଲେନି। ଆଉ ଏ ଡ୍ରାଇଭର ବି ଆସିନାହାନ୍ତି, ଇଏ କେମିତିଆ କଥା? ଜଣେ ଡ୍ରାଇଭର ଗାଡିରୁ ଇଏ ହେଇଛି, ମରିଯାଇଛି, ତା ଆସି ଦେଖିବନି, ଫୋନ ସୁଇଚ ଅଫ୍ କରୁଛ। ମତେ ଲାଗୁଛି ସେ ହିଁ କିଛି କରିଛି। ଆପଣ ଜଲ୍ଦି ତାକୁ ଖୋଜିକି ବାହାର କରନ୍ତୁ। ମୋର ଆପଣଙ୍କର ପୁରା ବିଶ୍ୱାସ ଅଛି କି ସିଓର ଆପଣ ସେମାନଙ୍କୁ ଖୋଜି ବାହାର କରି ଦୋଷୀକୁ ଦଣ୍ଡ ଦେବେ। ମୁଁ ଏତିକି ହିଁ କହିବି।
ଏଇଟା ସଙ୍ଗୀତ ପଞ୍ଚାୟତ, ମାଧବ ସେଠି ମୋ ନାଁ।
ଏ ମୃତକଙ୍କର କଣ ହେବେ ଆପଣ?
ମୃତ୍ୟୁ ଯିଏ କଲେ ସେ ମୋର ସଡୁ ହବ, ମଝିଆ ସଡୁ।
ନିଜ ସଡୁ?
ସେ ଅଟୋ ଚଲାଏ।
କଣ କହିବେ?
ସେ ସକାଳୁ କଣ ଘରେ ତାଙ୍କର କହୁଛନ୍ତି, ସକାଳୁ ଭଡାରେ ଆସିଥିଲା, 5ଟା ରାତିରୁ ଘରୁ ବାହାରିକି ଆସିଥିଲା। ଆସିବା ଭିତରେ ମଶାଣିଆ ଭଡା ଥିଲା। ଭଡା ଥିବା ଭିତରେ ସେ ଆସି ପହଞ୍ଚିକି ଏଠି ଏ ଅବସ୍ଥା ହେଇଛି। ଯେ ଏ ଅବସ୍ଥା ଭିତରେ ଏଠିକା ଲୋକ କହୁଛନ୍ତି, ମର୍ଣ୍ଣିଂ ୱାର୍କରେ ଆସିଲା ବେଳେ ଜଣେ ଦି ଜଣ ଦେଖିଲେ, ଦେଖିବା ପରେ ଗାଡିଟା ପଡିଛି, ଷ୍ଟାର୍ଟ ଉପରେ ଅଛି।
ଆପଣ କଣ ଭାବନ୍ତି, ଏଇଟା ମର୍ଡର ନା ଆକ୍ସିଡେଣ୍ଟ?
ଏ ମର୍ଡର ବୋଲିକି ଭାବିବୁ ନିଶ୍ଚିତ, କାହିଁକି ନା ଗାଡିର କିଛି ହେଇନି। ଗାଡି ଯଦି ଘୁଷୁରିକି ପଡିଥାନ୍ତା, ମାଡି ବସିଛି ମାନେ ଗାଡି ତ ପୁରା ମାଡି ବସିଥାନ୍ତା। ଯାହାହେଲେ ତ ଡ୍ରାଇଭର ସିଟ୍ ପଟୁ ମାଡି ବସିଲେ ଅଣ୍ଟା କି ପିଠି କୋଉଠି କଣ ମାଡି ବସିବନି ନା, କିନ୍ତୁ ସେ ମାଡି ବସିକି ରହିଥିଲା। ଗାଡିର କିଛି ହେଇନି। ଆମର ସନ୍ଦେହ ରହୁଛି। ସନ୍ଦେହ ରହୁଛି କଣ ନା ଏଇଟା କିଛି କୌଣସି ଲୋକ ମୃତ୍ୟୁବରଣ କରି ମାରିବା ପାଇଁ ଚେଷ୍ଟା କରିଛି କି କଣ, ଏଇଟା ଆପଣ ତଦନ୍ତ କଲେ ଜଣା ପଡିବ ଆଉ।
ଆପଣଙ୍କର?
ସାର୍, ମୋ ନାଁ ଶ୍ରେୟା ସେଠୀ, ମୋ ଗ୍ରାମ ଗୁଡୁମୁ। ଯିଏ ମରିଛନ୍ତି ତାଙ୍କର ମୋ ଝିଅ। ସାର୍, ବାବାଙ୍କୁ ସିଏ ରାତିରେ ଫୋନ କରିଥିଲେ 8:30ରେ।
କିଏ ଫୋନ କରିଥିଲେ?
ଅଟୋର ଯିଏ ମାଲିକ ସିଏ ଫୋନ କରିଥିଲେ।
ନାଁ କଣ?
ତାଙ୍କ ନାଁ ମୁଁ ଡବ୍ଲୁ ବୋଲି ଖାଲି ଜାଣିଛି, କିନ୍ତୁ ଭଲ ନାଁ ଜାଣିନି।
କୋଉଠା ଲୋକ ସେ?
ଡାଲତୋଳାର। ଆଉ ସେ ଫୋନ କରିଥିଲେ, କହିଲେ ଯେ ଆରେ ଟିକେ ନାକୁ ଧମକେଇଲା ଭଳିଆ କହିଲେ ଯେ ଆଉ ଗୋଟେ ଭଡା ଯିବୁ କିରେ ମଶାଣି ପଦା। ତାପରେ ସେ କହିଲେ, ବାବା କହିଲେ ହଁ ଯିବି। ବାବା ଯେହେତୁ ମାଲିକ ମନା କରିପାରିବେନି, ତେଣୁ ଗଲେ। ତାପରେ ହଉଛି ଆଗରୁ ବି ସେମିତି ସେ କହିଥିଲେ ମାସକ ତଳେ ଯେ ଅଟୋଟା ଫେରେଇବୁ ମୋର ଆଉ ମାସକ ଭିତରେ। ବାବା କହିଲେ ହଉ, ମୁଁ ଗୋଟେ ଅଟୋ ବୁଝାବୁଝି କରିଦିଅ, ତମ ଅଟୋଟା ଫେରେଇ ଦେବି। ଏମିତି ବହୁତ ଥର ହେଇଛି। ପୁଅ ମାଗିଛନ୍ତି ଅଟୋ, ଅଧଘଣ୍ଟା ବି ଅଟୋ ନେଇଯାଇଥିଲେ, ପୁଣି ଆଣିକି ଦେଲେ। ତାପରେ ଆଜି ଭୋରୁ ରାତିରେ କହିଥିଲେ କାଲି, ପୁଣି ଆଜି ଭୋରୁ 4ଟାରୁ ଫୋନ କରି କହିଲେ ଆରେ ବାହାରିଲୁ କି ନାଇଁ?
ବାବା କହିଲେ, ହଁ, ମୁଁ ବାହାରିଲି, ମୁଁ ଯାଉଛି। ତାପରେ ବାହାରିକି ବାବା ଗଲେ। ଆସିଲା ଭିତରେ କେତେ ସମୟ ପରେ ପୁଣି ଶୁଣିଲି ଯେ ଆକ୍ସିଡେଣ୍ଟ ହେଇଯାଇଛି। ସାର୍, ଯଦି ଆକ୍ସିଡେଣ୍ଟ ହେଇଛି ତାହେଲେ ନିଶ୍ଚୟ କିଛି ଅଟୋ କ୍ଷତି ଥାଏ। ଅଟୋ କିଛି କ୍ଷତି ହେଇନି ମାନେ ସେ ହିଁ ହତ୍ୟା କରିଛି। ଆମକୁ ନ୍ୟାୟ ଦରକାର, ତାକୁ ଧରିବା ଦରକାର ଆଉ ତାକୁ କଠୋର କଠୋର ଦଣ୍ଡ ଦବା ଦରକାର। ଆମକୁ ନ୍ୟାୟ ଦରକାର। ଆମେ ଯୋଉ ପାଞ୍ଚଟା ପିଲା ଅଛୁ, ଆମ ଭବିଷ୍ୟତ କଣ ହବ? ଆମ ଯୋଉ ଅଛନ୍ତି, ଆମ ପରିବାର ଚଳିବ କେମିତି? ସେ ଚଳିବ ନା କଣ? ଆମକୁ ଦରକାର ନ୍ୟାୟ, ତାକୁ କଠୋର କଠୋର ଦଣ୍ଡ ଦେବା ଦରକାର। ଯାହା ହେଲେ ବି ମୁଁ ଡରିବିନି, ଜୀବନ ଯିବ ପଛେ, ସେ ମାରୁ ପଛେ, କିନ୍ତୁ ମୋ ବାବାଙ୍କ ନ୍ୟାୟ ଦରକାର। ଏଇଠି ମୁଁ କହୁଛି, ଆପଣମାନଙ୍କ ବିଶ୍ୱାସ ଅଛି ବୋଲି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚୟ ନ୍ୟାୟ ଦେବେ ବୋଲି ମୋର ଆଶା ଅଛି।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।